ଦର୍ଶକ ବନ୍ଧୁ, ଏ ଯେଉଁ ସୁଭଦ୍ରା ଯୋଜନା ଆସିଲା, ବିଜେପି ସରକାର ଓଡ଼ିଶାକୁ ଆସିଲା, ବିଭିନ୍ନ ଫଟୋ ଏବଂ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଜଣେଇଲା ଯେ ସୁଭଦ୍ରା ଗୋଟେ ବିରାଟ ବଡ଼ ପ୍ରୋଗ୍ରାମ, ଓମେନ୍ ମାନଙ୍କୁ ଏମ୍ପାୱାରମେଣ୍ଟ କରିବ। ବର୍ତ୍ତମାନ ଫର୍ମ ପକାଇକି ସ୍ତ୍ରୀ ଲୋକମାନେ ଏତେ ଅସୁବିଧା ଭୋଗ କଲେଣି। ଆଉ ଏ ଯେଉଁ ରିଜେକ୍ଟ ଲିଷ୍ଟ ଆସିଛି, ସେଥିରେ ଯେଉଁ ସବୁ ଡାଟା ଦିଆଯାଇଛି, ନଅଟି କାରଣ ଦିଆଯାଇଛି, ତା ଭିତରେ 4 ନମ୍ବର କାରଣ ଅଛି ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ the board. କ'ଣ ଇଏ ସବୁ କାରଣ? କିଛି ତଦନ୍ତ ନକରି ଯେଉଁ ସବୁ ଲିଷ୍ଟ ବାହାରିଛି, ତାହା ଅନେକଙ୍କୁ ବିଭ୍ରାନ୍ତ କରୁଛି। ଏତେ ଶୀଘ୍ର କାର୍ଯ୍ୟ କରି ଏ ଯେଉଁ ସରକାରର ଯେଉଁ କାର୍ଯ୍ୟକଳାପ ମୋତେ କାହିଁ ସନ୍ଦେହଜନକ ଲାଗୁଛି ଏବଂ ଏହି ଯୋଜନା ବୋଧହୁଏ ବିଫଳ ହେବ, କାରଣ ଏତେ ଗୁଡ଼ିଏ ଟଙ୍କା ବୋଧହୁଏ ସରକାର ଦେବା ସମ୍ଭବ ନୁହେଁ। ତାକୁ ଧୀରେ ଧୀରେ କୌଣସି ଏକ ପ୍ଲାନ୍ ମାଧ୍ୟମରେ କାଟିବା ଚକ୍କରରେ। ବନ୍ଧୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏହି ସମ୍ବନ୍ଧୀୟ ଏକ ଲଙ୍ଗ୍ ଭିଡ଼ିଓ ନହେଲେ ସବୁ କଥା କହିହେବନି। ଏହାର କ'ଣ ରହିଛି କ୍ଷତି, ମୁଁ ନିଶ୍ଚୟ ଆଲୋଚନା କରିବି।